ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚି ଯାଇଛୁ ପିପିଲି ସ୍ଥିତ ଗୁଣ୍ଠଳ ଗ୍ରାମରେ, କଣ୍ଟି ଗ୍ରାମ ପଞ୍ଚାୟତ, ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯାଉଛି ଏଇଟା, ଡେଲାଙ୍ଗ ବ୍ଲକ, ପୁରୀ ଜିଲ୍ଲା।
କଣ୍ଟି ଗ୍ରାମ ପଞ୍ଚାୟତ, ପିପିଲି,
ତ ଆମ ପାଖରେ ସେ ଗୁଣ୍ଠଳ ରାମଲୀଳା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟକ କମିଟି ସେ କର୍ତ୍ତା ଅଛନ୍ତି ମହୋଦୟ, ତାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟି ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ଚାହିଁବୁ, କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ତ କେତେ ବର୍ଷ ହେଲାଣି ଆଜ୍ଞା ଏ ଅନୁଷ୍ଠାନ ଯେଉଁ ରାମଲୀଳା ଆଜ୍ଞା ଚାଲିଛି, କେତେ ବର୍ଷ ହେଲାଣି ଅନୁଷ୍ଠାନ?
1984 ମସିହାରୁ ଆମର ଅନୁଷ୍ଠାନଟି ଆରମ୍ଭ ହୋଇଥିଲା ଆଜ୍ଞା। ଆମର ବଡ଼ ଭାଇ ସଦାଶିବ ପ୍ରଧାନ, ସେ ତାଙ୍କର ଚିନ୍ତା କଲେ, କହିଲେ ଟିକେ ଗାଁରେ ଟିକେ ରାମାୟଣ ଟିକେ ପରିବେଷଣ କରାହେବ। ତେଣୁକରି ସେ ଆଉ କେତେ ଜଣଙ୍କୁ ଲୋକଙ୍କୁ ନେଇକରି ଆଉ ବହି ଟିକେ ଆଣିଲେ। ତେଣୁକରି ମାଷ୍ଟର ଆଣିଲେ ସେତେବେଳେ ଷଣ୍ଢ ସାର୍, ତାଙ୍କର ପୋପରଙ୍ଗା। ସେ ସାର୍ଙ୍କୁ କିଛି ଦିନ ରଖିବା ପରେ, ସେ 2-4 ମାସ ପରେ, ତାପରେ ଗୋଲାପଡ଼ାରୁ ବହି ଆସିଲା ତ୍ରିଲୋଚନ ସାର୍ଙ୍କ ଠାରୁ। ଆଉ ଏମିତି ହଉ ହଉ ଆମର ଜଣେ ବଡ଼ ଭାଇ ଯିଏ ଉଲ୍ଲାସ ଚନ୍ଦ୍ର ପ୍ରଧାନ, ଏ ଅନୁଷ୍ଠାନର ପ୍ରଥମ କର୍ତ୍ତା, ତାଙ୍କରି ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟିକି ଉନ୍ନତି ହେଇଛି। ଜାଣ ଆଜକୁ 40 ବର୍ଷ ହେଲା ଏ ଅନୁଷ୍ଠାନଟି ଆମର ପରିଚାଳିତ ହେଇଛି।
ତ ଆପଣ ଯେମିତି କହିଲେ 1984 ମସିହାରେ ଆଜ୍ଞା ରାମଲୀଳା ଷ୍ଟାର୍ଟ ହେଲାଣି, ତ ବହୁ ପିଢ଼ି ପାଖାପାଖି ଯିବେଣି, 3 ପିଢ଼ି ହେଇଯିବଣି। କେତେ ପୁରୁଣା ଲୋକ ବି ଇହଧାମ ସମ୍ବରଣ କରିବେଣି କେତେ ନୂଆ ନୂଆ ଯୁବପିଢ଼ି ବି ଆଟ୍ରାକ୍ସନ୍ ହେଇକି ଆସିବେଣି, ଯେଉଁଟାକି ଅନୁଷ୍ଠାନ ବଞ୍ଚାଇବାକୁ ଆମ ଓଡ଼ିଶାର କଳା ସଂସ୍କୃତି।
ସବୁ ଆଜ୍ଞା,
ତ ମୋତେ କୁହନ୍ତୁ ଆଜ୍ଞା, ସେତେବେଳେ ଯେଉଁ ରାମଲୀଳା ଚାଲୁଥିଲା ଆପଣଙ୍କ ଅମଳରେ, ଏବେର ରାମଲୀଳା ଦୁଇଟା ଭିତରେ ଆଜ୍ଞା କ'ଣ ତଫାତ୍ ଦେଖୁଛନ୍ତି ଆପଣ?
ତଫାତ ଏତିକି ହେଲା କଥା, ନୂଆ ପିଲାଙ୍କର ସେତିକି ଆନ୍ତରିକତା ହେଲା ବୋଲି ଠାକୁରଙ୍କର ଗୋଟାଏ ବର୍ଷ କଥା, 28 ବର୍ଷ ରାମଲୀଳା ଆମର ବୁଢ଼ା ବୁଢ଼ାମାନେ କରିବା ପରେ, ବୟସ୍କ ଲୋକ ଆମେ ସବୁ, ତାପରେ ଅନ୍ୟ କେତେ ଜଣ କଳାକାର ଉପସ୍ଥିତି ହେଲାନି, ମାନେ ସେମାନଙ୍କ ସହଯୋଗ ମିଳିଲାନି। ତାପରେ ଆମେ ଏଇ ଭାଇନା ମୁଁ ଆମେ ଆଣିକି ଏଇ ଘରେ କଳସ ଇଏ କରିକିରି ବୈଠିକି ରାମାୟଣ କରଉ। ତଥାପି କେତେ ପିଲା ସେମାନଙ୍କର ସହଯୋଗ ହେଲାନି। ମୋର ଅଙ୍ଗେ ନିଭାଇବା କଥା, ବସିକି ମୁଁ କାନ୍ଦିବି, ପ୍ରଭୁ କାହିଁକି ଆପଣଙ୍କ ଅନୁଷ୍ଠାନ ବନ୍ଦ ହେଲା। ତାପରେ ପ୍ରଭୁଙ୍କର କୃପା ହେଲା, କିଛି ପିଲା ମୋତେ କହିଲେ ଆପଣ ବହି ପେଟିଆ ଚାବି ଦିଅନ୍ତୁ, ଆମେ ନିଶ୍ଚୟ ରାମାୟଣ କରିବୁ। ମୁଁ କହିଲି ଆରେ ସତରେ କହୁଛ ନା ମିଛରେ କହୁଛ? ତେଣୁକରି ସେଇ ପ୍ରଭୁଙ୍କର ସ୍ୱ ଇଚ୍ଛାରେ ଜାଣ ପିଲାମାନେ ବହି ପେଟି ଚାବି ନେଇକରି ଆମର ରାମାୟଣ ଟିକେ ଫେରେ ପୁନରାବୃତ୍ତି କଲେ। ତେଣୁକରି ପ୍ରଭୁଙ୍କର ବହୁତ ଅପାର କରୁଣା। ଏମିତି ଆଜ୍ଞା ଅନୁଷ୍ଠାନଟି ଏଇ ନବ ପିଲାଙ୍କ ଦ୍ୱାରା ଏଇଟା ହଁ ବହୁତ ବାଧାବିଘ୍ନ ସହିକିରି ଅନୁଷ୍ଠାନଟିକି ଆମେ ବଞ୍ଚେଇକି ରଖିଛୁ।
2 ବର୍ଷ ଆଜ୍ଞା ମଉସା କୋଭିଡ଼ ହେଇଗଲା, ତ କରୋନା ମହାମାରୀ ସାରା ବିଶ୍ୱକୁ ଆକ୍ରାନ୍ତ କଲା। 2 ବର୍ଷ ଆଜ୍ଞା କହିବାକୁ ଗଲେ ଭାରି କ୍ରିଟିକାଲ ଟାଇମ୍ ଥିଲା, ରାମଲୀଳା ହେଇପାରିଲାନି, ଘରୁ କେହି ବାହାରିଲେନି ଭୟରେ, ଦେଖିବେ ରାମଲୀଳା ତ ଛାଡ଼ ଦୂର କଥା। ମନକୁ ଆଜ୍ଞା କେତେ କଷ୍ଟ ହେଲା ଯେ ନାଇଁ ଆମ ଗାଁରେ ଗୋଟେ ଚାଲୁଥିଲା ଅନୁଷ୍ଠାନ, ଆଉ ହେଇପାରିଲାନି 2 ବର୍ଷ, କେତେ କଷ୍ଟ ହେଲା ମନକୁ?
ବହୁତ କଷ୍ଟ ମଧ୍ୟରେ ବି ଆମେ ରାମାୟଣ ପାରାୟଣ କରୁ, ସେ କଥା କହୁନୁ।
ହଁ, ଆମେ ବୈଠିକି ବି କରୁ, ମାନେ ପିଲାଙ୍କର ସହଯୋଗ ନହେଲେ ଆମେ ବସିକି ଏଠି ବହିକି ରାମାୟଣ ବହି ପଢ଼ାଯାଏ ଆଉ ଠାକୁରଙ୍କ ପାଖରେ।
ଆମେ ସେଟା ବହୁ ବାଧାବିଘ୍ନ ସହିକିରି ବୈଠିକ ରାମାୟଣ କରିଛୁ, ମାନସ ପୂଜା କରିଛୁ, ପ୍ରବଚନ କରିଛୁ, ଠାକୁରଙ୍କ ଯେଉଁ ନୀତିକାନ୍ତି ହେବା କଥା ସେଇଟା ସୁଚାରୁ ତୁଲେଇଛୁ।
ତ ଯେଉଁ ମଉସା ଯେଉଁ ନୂଆ ନୂଆ କଳାକାର ସବୁ ଆସୁଛନ୍ତି ଇନ୍ସପିରେସନ୍ ହେଇକି, ତାଙ୍କୁ ଆପଣ କ'ଣ କହିବେ, ଯେମିତି ଆମ ଓଡ଼ିଶାର ଲୋକକଳା ଆଜ୍ଞା ବଞ୍ଚିକି ରହିବ, ଏଇ ଯେଉଁ ସଂସ୍କୃତି ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ତାଙ୍କୁ ସେଇ ପ୍ରକାର ଉତ୍ସାହିତ କରାହେଉଛି, ଯାହାଫଳରେ କି ଆମ ଗାଁର ଏଇଟା ହେଉଛି ଗୌରବ ଗର୍ବ। ତେଣୁକରି ସେମାନଙ୍କୁ ଉତ୍ସାହିତ କରାହେଉଛି, ପିଲାମାନେ ଯାହା ହେଉଛି ହଉ, ଆମର ଏ ଅନୁଷ୍ଠାନଟି ଯେମିତି ବନ୍ଦ ନ ହେଉ, ଏଇଗୁଡ଼ା ତାଙ୍କୁ ଉତ୍ସାହିତ କରାଇକି ପିଲାମାନଙ୍କୁ ଆକର୍ଷଣ କରାହେଉଛି। ଏମାନେ ଏଥିରେ ତୁମେ ରହ, ଠାକୁରଙ୍କ ନାମ ରାମ ନାମ ହେଉଛି ପ୍ରଥମ ନାମ। ତେଣୁକି ରାମ ଜନ୍ମେ ରାମ ମରଣେ ରାମ। ତେଣୁକି ରାମ ନାମଟା ହେଉଛି ମଣିଷର ପିଣ୍ଡର ଉଦ୍ଧାର ପାଇଁ। ତେଣୁକରି ତୁମେ ନିଜର ପିଣ୍ଡ ଉଦ୍ଧାର ପାଇଁ ତୁମେ ରାମ ନାମ ଉଚ୍ଚାରଣ କଲେ ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେବେ। ଏମିତି ପିଲାମାନଙ୍କୁ ଉତ୍ସାହିତ କରାହେଉଛି। ଆଉ ଅତି ଟିକି ଟିକି ପିଲାମାନଙ୍କୁ ବି ସେମାନେ ବି ସହଯୋଗ କରୁଛନ୍ତି, ତାଙ୍କୁ ବି ଡକାଇକି ଆସୁଛି କି ଆମ ପରେ ଯେଉଁ ପିଢ଼ି ଆସିବେ ସେମାନେ କେମିତି ଅନୁଷ୍ଠାନଟା ବଜାୟ ରହିବ, ସେଇ ସକାଶୁ ଆମେ ସବୁ ପିଲାମାନଙ୍କୁ ଗୋଟେଇକିରି ସବୁ ଆଣୁଛୁ। ଆଉ
ତ କୁହାଯାଉଛି ମଉସା, କଥାରେ ଅଛି, ଖାଇବ ଆମ୍ବ ରସ, ଶୁଣିବ ରାମ ରସ। ଏମିତି ଠାକୁରଙ୍କ ଦୟାରୁ ଆପଣଙ୍କ ହାତ ଗୋଡ଼ ଆଜ୍ଞା ସୁସ୍ଥ ଥାଉ, ବିଶ୍ୱରୁ କରୋନା ମହାମାରୀ ଆଜ୍ଞା ଲୋପ ପାଉ, ଆପଣଙ୍କ ଗାଁର ଉନ୍ନତି ହଉ, ଆଉ ଅନୁଷ୍ଠାନ ଆଜ୍ଞା ଏମିତି ବଞ୍ଚିକି ରହିଥାଉ।
ଆଜ୍ଞା।
ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ରଘୁନାଥ।